ବିଜେଡି ଟଙ୍କା ପାହାଡ଼ର ଗୁମର। ପୁଣି ଧରାପଡ଼ିଲେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଆଉ ଜଣେ କୁବେର ବାବୁ। ଭିଜିଲାନ୍ସ ରେଡ୍ରେ ସାମ୍ନାକୁ ଆସିଲା ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ମାପ ସମ୍ପତ୍ତି। 2 କୋଟି ନଗଦ ଟଙ୍କା, 91 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, 4ଟି ଦାମୀ ପ୍ଲଟ୍, ଆହୁରି କେତେ କ'ଣ। ଜନସେବା କେନ୍ଦ୍ରକୁ ଢାଲ କରି ନେଉଥିଲେ ଲାଞ୍ଚ। କଲେକ୍ସନ ଏଜେଣ୍ଟଙ୍କ ହାତରେ ଘଷି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତେ, ଉପର ଅଫିସରଙ୍କ ପକେଟକୁ ଯାଉଥିଲା କେତେ? ବିଜେଡି ଶାସନରେ ଜଣେ ଜଣେ ସରକାରୀ ଅଫିସର କେମିତି ପାଲଟିଥିଲେ କଳାଧନର କୁବେର, ନବୀନ ସରକାରର 25 ବର୍ଷରେ କେମିତି ପାତାଳ ଭେଦି ଯାଇଥିଲା ଦୁର୍ନୀତି ଓ ଭ୍ରଷ୍ଟାଚାର, ଏବେ ସାମ୍ନାକୁ ଆସୁଛି ତାର ଗୋଟିଏ ପରେ ଗୋଟିଏ ପ୍ରମାଣ। ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ କଳାଧନର ପେଡ଼ି ଖୋଲିଲା ତ ଜଳକା ହୋଇଗଲେ ଖୋଦ୍ ଭିଜିଲାନ୍ସ ଅଧିକାରୀ। ବୁଧବାର ମାଲକାନଗିରି, କଟକ, ଭୁବନେଶ୍ୱରରେ ଶାନ୍ତନୁଙ୍କର 7ଟି ଠିକଣାରେ ହୋଇଥିଲା ଭିଜିଲାନ୍ସ ରେଡ୍। ଜବତ ହେଲା ମୋଟ 2,08,92,000 ନଗଦ ଟଙ୍କା, 4ଟି ଦାମୀ ପ୍ଲଟ୍, 422 ଗ୍ରାମ ସୁନା, 91 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ ଚାରିଚକିଆ ଗାଡ଼ି, 2ଟି ଦୁଇ ଚକିଆ ଗାଡ଼ି, 29 ଲକ୍ଷରୁ ଅଧିକ ଟଙ୍କାର ଘରକରଣା ସାମଗ୍ରୀ।
କୋଟିପତି ସରକାରୀ ବାବୁ ଶାନ୍ତନୁ ମହାପାତ୍ର ବାବୁଙ୍କର ଉଭା ଯେତିକି ପୋତା ମଧ୍ୟ ସେତିକି। ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଯେତେବେଳେ ରେଡ୍ କରିଥିଲା, ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ଟଙ୍କା ଦେଖି ତାଜୁବ ହୋଇଯାଇଥିଲା। ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଠୁଳ କରିପାରିଲେ, ଏତେ ନଗଦ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ ଝାଳ ବୁହା ଜେରା କରୁଛି ଶାନ୍ତନୁ ମହାପାତ୍ରଙ୍କୁ ଭିଜିଲାନ୍ସ ଟିମ୍।
ବାବୁ ଶାନ୍ତନୁଙ୍କର ଲାଞ୍ଚ ନେବାର ତରିକା ଥିଲା ଭିନ୍ନ। ଜନସେବା କେନ୍ଦ୍ରକୁ ଢାଲ କରି ନେଉଥିଲେ କୋଟି କୋଟି ଟଙ୍କା ଲାଞ୍ଚ। ଏଥିରେ ସହଯୋଗ କରୁଥିଲେ ଡିଓ ବିଶ୍ୱଜିତ ମଣ୍ଡଳ ଓ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ଅମିୟକାନ୍ତ ସାହୁ। ଏ ଦୁଇ ଜଣଙ୍କ ଘରୁ ମିଳିଛି ଶତାଧିକ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଶ୍ରମିକମାନଙ୍କର। ଏନ୍ଆର୍ଇଜିଏସ୍ରେ ବିଭାଗର ବିଭିନ୍ନ କାମ କରି ଲେବର ପେମେଣ୍ଟ ନାଁରେ ଟଙ୍କା ଲୁଟ୍ ପାଇଁ ଏହି ଆକାଉଣ୍ଟ ସବୁର ବ୍ୟବହାର ହେଉଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଏକ ଜନସେବା କେନ୍ଦ୍ର ଜରିଆରେ 2019ରୁ 2024 ମଧ୍ୟରେ 1 କୋଟି ଟଙ୍କା ଲାଞ୍ଚ ଆଣିଛନ୍ତି ଶାନ୍ତନୁ। ଏହି ଜନସେବା କେନ୍ଦ୍ର ଚଳାଉଥିବା ଅଲେଖ ଚନ୍ଦ୍ର ପ୍ରଧାନଙ୍କୁ ଉଠାଇ ନେଇଛି ଭିଜିଲାନ୍ସ। ବ୍ରହ୍ମପୁର ଜୋନ୍ର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ଶାନ୍ତନୁ ବିଭିନ୍ନ କଣ୍ଟ୍ରାକ୍ଟର ଓ ଲୋକଙ୍କଠାରୁ ଲାଞ୍ଚ ଆଦାୟ କରୁଥିଲେ। ଏଥିରେ ଜନସେବା କେନ୍ଦ୍ରର ଅଲେଖ ସାହାଯ୍ୟ କରୁଥିବା ଭିଜିଲାନ୍ସ ଜାଣିବାକୁ ପାଇଛି।
ଗ୍ରାହକ ସେବା କେନ୍ଦ୍ର ଯେଉଁ ରହିଛି, ସେଇ ଗ୍ରାହକ ସେବା କେନ୍ଦ୍ରରୁ ଏତେ ଗୁଡ଼ିଏ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, କିଭଳି ଭାବେ ସେଠାକୁ ଯାଉଥିଲା ଏବଂ ଏଠାରୁ ସବୁ ସଂଗ୍ରହ ହେଇ ସେଠାକୁ ଯାଉଥିବା ଭିଜିଲାନ୍ସକୁ ଜଣାପଡ଼ିବା ପରେ ଭିଜିଲାନ୍ସ ଏଠାରେ ରେଡ୍ କରିଛି। ଆଉ ରେଡ୍ କରିବା ପରେ ଦେଖନ୍ତୁ, ଏଇ ଜନସେବା କେନ୍ଦ୍ର ଏଠି ତାଲା ଝୁଲୁଛି, ଆଉ ସେଇ ପରିଚାଳକ ଯେଉଁ ଅଲେଖ ଚନ୍ଦ୍ର ପ୍ରଧାନ ରହିଛନ୍ତି ତାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଧୋଡ଼ାଗୁଡ଼ା ଗାଁରେ ଜଳ ବିଭାଜିକା ବିଭାଗ ଅଧୀନରେ କରାଯାଇଥିଲା କାଜୁ ପ୍ଲାଣ୍ଟେସନ। 10 ଏକର ଜମିରେ କାଜୁ ଗଛ ଲଗାଯାଇଥିବା ବିଲ୍ ହୋଇଛି। ପ୍ରକୃତରେ ମାତ୍ର 2-3 ହେକ୍ଟର ଜମିରେ ଲାଗିଥିଲା ଗଛ, କିନ୍ତୁ ବାସ୍ତବ ଚିତ୍ର ହେଲା ସେଠି ବି ଗୋଟିଏ ହେଲେ ଗଛର ଚିହ୍ନବର୍ଣ୍ଣ ନାହିଁ। ଏହି ଦୁର୍ନୀତିରେ ଶାନ୍ତନୁ ମହାପାତ୍ରଙ୍କ ବଡ଼ ସମ୍ପୃକ୍ତିର ଅଭିଯୋଗ ଆସିଛି।
କାଜୁ ଗଛ ଲଗାଇଥିଲା ଆଜ୍ଞା, କାଲି ଗଛ ସବୁ ମରିଗଲା। ଗୋଟେ 3 ବର୍ଷ ହେଲା ଲଗାଇକିନା, ଏବେ ଗଛ କୁଟ ନାହିଁ କିଛି। ହଁ, ସେମାନେ କହିଲେ ତୁମର ଜମିରେ ଗଛ ଲଗାଇବୁ, ଗଛ ଲଗାଇଦେବୁ, ବଡ଼ ହେଲେ ତୁମେ ପଇସା ପତ୍ର ତୁମେ ଧରବ, ଆମେ ଆମର ପଇସାରେ କରିଦେବୁ ବୋଲି କହିଲେ ସେମାନେ।
ବିଦେଶ ବୁଲାରେ ଅମାପ ଟଙ୍କା ଉଡ଼ାଇଛନ୍ତି ଶାନ୍ତନୁ। ତଦନ୍ତ ପାଇଁ ତାଙ୍କ ମୋବାଇଲ ସାଇବର ସେଲ୍କୁ ପଠାଯାଇଛି। ଶାନ୍ତନୁଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
କପିଳ ପ୍ରସାଦ ଭୁବନେଶ୍ୱର ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ, ତାଙ୍କ ଲକର୍ ଥିଲା। ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ।
ଲୋଅର ସୁକ୍ତାଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ, ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ବାଲେଶ୍ୱର ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନ, ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ। ରାଜ୍ୟରେ ବିଜେପି ସରକାର ହେବାର କିଛି ମାସ ଭିତରେ ଏମିତି ବହୁ ବଡ଼ ବଡ଼ ବାବୁଙ୍କ ଉପରେ ଭିଜିଲାନ୍ସ ଚଢ଼ାଉରେ ଜବତ ହୋଇଛି ବହୁ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ସବୁଠୁ ବଡ଼ ପ୍ରଶ୍ନ, ଏସବୁ ତଳିଆ ଦୁର୍ନୀତିଖୋର ଅଧିକାରୀଙ୍କ ପଛରେ ଥିଲା କାହାର ହାତ? ଅଭିଯୋଗ, ଜନତା ଓ ରାଜକୋଷ ଲୁଟି ଏମାନେ ଗୋଟାଉଥିଲେ ବିଜେଡି ପାଣ୍ଠି। ତଳିଆ କର୍ମଚାରୀଙ୍କ ହାତରେ ଘଷି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତିକି, ତେବେ ତୃତୀୟ ମହଲାକୁ ଯାଉଥିଲା କେତେ? ପିଆଦାଙ୍କୁ ମୋହରା କରି ରାଜ୍ୟରେ ଲୁଟ୍ର ସାମ୍ରାଜ୍ୟ ଚଳାଇଥିବା ନେତା ଓ ଅଫିସରଙ୍କ ପାଖରେ ପହଞ୍ଚିବ କି ତଦନ୍ତର ଫନ୍ଦା?
ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଜୟପୁରରୁ ମନୋଜ ଦାସ, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।